ବ୍ଲକରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ। ଧାମନଗର ବ୍ଲକରେ ବ୍ଲକ ଶିକ୍ଷାଧିକାରୀ 2015 ମସିହାରୁ ଯୋଗ ଦେଇଥିବା ସମସ୍ତ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରୁଛନ୍ତି। ଏଥିରେ ବ୍ଲକ ଶିକ୍ଷାଧିକାରୀ ଏବଂ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ଥିଲେ। କରୋନା କଟକଣା ନିୟମକୁ ମାନି ଏହି ନିୟମିତ ମାନ୍ୟତା ବଣ୍ଟନ ହେଉଥିବା ବେଳେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଏବଂ ଶିକ୍ଷକମାନେ।
ରେଗୁଲାର ଅର୍ଡ଼ର ସେମାନେ ଅଲରେଡ଼ି 7 ତାରିଖରୁ ପାଇସାରିଛନ୍ତି। ତାଙ୍କର ନୂଆ ସର୍ଭିସ୍ ବହି ଓପନ୍ ହେବ। ଚାକିରି ଜୀବନ ଯେହେତୁ ବର୍ତ୍ତମାନ ଆରମ୍ଭ ହେଲା, ନୂଆ ସର୍ଭିସ୍ ବହି ଓପନ୍ ହେବ, ତେଣୁ ସେମାନଙ୍କୁ ଡକା ହେଇଛି। ତାଙ୍କର ଅର୍ଡ଼ର ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ତାଙ୍କର ନୂଆ ସର୍ଭିସ୍ ବହି ଓପନ୍ ହେବ। କିନ୍ତୁ ଏ ଅର୍ଡ଼ରଟା ଆମେ ଅଲରେଡ଼ି 7 ତାରିଖରୁ ବାଣ୍ଟି ସାରିଛୁ। ନାଇଁ, ଆମେ ତ ସ୍କୁଲ ତ ବନ୍ଦ ଅଛି, ଅନଲାଇନ୍ ପାଠପଢ଼ା ଆମର ଚାଲିଛି। ଟିଚର୍ ମାନେ ଡୋର୍ ଷ୍ଟେପ୍ରେ ଯାଇକରି ପାଠ ପଢ଼ାଉଛନ୍ତି। ଆଜି ଯେଉଁ ସମାବେଶଟି ହେଇଛି, ଏଇଠି କୋଭିଡ଼ କଟକଣାକୁ ଲକ୍ଷ୍ୟ କରି କରାହେଇଛି। ବିଶେଷ ଲୋକ ଗହଳି ହେଇନାହିଁ। ସମସ୍ତଙ୍କ ମୁହଁରେ ମାସ୍କ ଅଛି, ସମସ୍ତଙ୍କୁ ସାନିଟାଇଜର ୟୁଜ୍ କରିବା ପାଇଁ କୁହାହେଇଛି। ତେଣୁ କୋଭିଡ଼ର ଯାହା ପ୍ରୋଟୋକଲ୍ ଅଛି, ସବୁଗୁଡ଼ାକ ମେଣ୍ଟେନ୍ କରାହେଉଛି।
ଆଜ୍ଞା, ଆଜି ରେଗୁଲାର ହେଉଛୁ, ଆମେ ବହୁତ ଖୁସି ଆଜି। ଯାହା ହଉ, ଆମକୁ ଏଇ କୋଭିଡ଼ କଟକଣା ଭିତରେ ଆଜି ଦୀର୍ଘ 6 ବର୍ଷ ପରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ କେବେ ଏଇ ଦିନ ଆସିବ, ଆଜି ସେଇ ଦିନ ଆସିଛି। ଆମେ ବି ବହୁତ ଖୁସି। ଯାହା ହଉ, ସରକାର ଆମ ଡାକ ଶୁଣିଛନ୍ତି ଆଉ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ବି ଦେଉଛୁ। ଆଉ ଜଣେ ଆମର ଦାୟିତ୍ୱ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା। ଜଣେ ଶିକ୍ଷୟିତ୍ରୀ ହିସାବରେ ଯାହା ହଉ ଛୋଟ ପିଲାଙ୍କୁ ପାଠ ପଢ଼ାଉଛୁ, ଜଣେ ମା ହିସାବରେ ମୁଁ ଏଇ ରେଗୁଲାର ଅର୍ଡ଼ର ପାଇଲେ ବି ବହୁତ ଖୁସି ଆମେ ହେଇକି ପିଲାମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଉଜ୍ଜଳ କରିବା ପାଇଁ ବହୁତ ଚେଷ୍ଟା କରିବୁ।
ଆମେ ନିଶ୍ଚିତ ଭାବରେ 2015 ବ୍ୟାଚ୍ ସରକାରଙ୍କର ଏଇ ଯେଉଁ ନିୟମିତ ପ୍ରକ୍ରିୟାରେ ଅର୍ଡ଼ର ଆମକୁ ପ୍ରଦାନ କଲେ ଦୀର୍ଘ 11 ମାସ ପରେ, ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ସମସ୍ତଙ୍କ ସହଯୋଗ, ଜିଲ୍ଲାଠୁ ରାଜ୍ୟଠୁ ସମସ୍ତ ବିଓ, ଡିଓ, ଆମର ସମ୍ମାନୀୟ ବିଓ ସାର୍ ଆମକୁ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମର ରେଗୁଲାର ଅର୍ଡ଼ର ଆମେ ହାତରେ ପାଇଛୁ। ଆଶାର ଯେଉଁ ଉଦ୍ଦୀପନା ଆମ ମଧ୍ୟରେ ଥିଲା, ଆଜି ପ୍ରତିଫଳିତ ହେଉଛି। ଆମେ ନିଶ୍ଚିତ ଶିକ୍ଷକ, ଜଣେ ପ୍ରାଇମେରୀ ଶିକ୍ଷକ ହିସାବରେ ଆମେ ଆପ୍ରାଣ ଚେଷ୍ଟା କରିଆସୁଛୁ ପିଲାମାନଙ୍କ ଭବିଷ୍ୟତକୁ କେମିତି ସୁନ୍ଦର ସରସ ଗଢ଼ି ତୋଳିବୁ। ଆମର ପ୍ରଚେଷ୍ଟା ଜାରି ରହିଛି। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ହୋଇଥିଲେ ମଧ୍ୟ ଆମେ କୋଭିଡ଼ କଟକଣାକୁ ଲକ୍ଷ୍ୟ କରି ଯେତେ ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିହେବ ଆମେ କରୁଛୁ। ଡୋର୍ ଷ୍ଟେପ୍ଠୁ ଆରମ୍ଭ କରି ପିଲାମାନଙ୍କୁ ଅନଲାଇନ୍ ଭର୍ଚୁଆଲ୍ ମୋଡ଼୍ରେ ଟିଚିଂ, ଆବଶ୍ୟକ ସ୍ଥଳେ ପିଲାମାନଙ୍କୁ ପର୍ସନାଲ୍ କାଉନସିଲିଂ କରି ମଧ୍ୟ ସହଯୋଗ କରୁଛୁ। ଆଉ ନିଶ୍ଚିତ ଏକ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବୁ ବୋଲି ଆମେ ଆଶା ରଖୁଛୁ।
ଭଦ୍ରକ ଧାମନଗରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।